ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ମୁଁ ମୋର ଚା ବସେଇଛି। ଏଠି ହେଉଛି ମୋର, ସେମାନଙ୍କର ଅଲଗା ଚା, ମୋର ଅଲଗା ଚା। ମୁଁ ଏଠି ପାନମଧୁରୀ ଆଉ ଡାଲଚିନି ପାଣି ଟିକେ ଫୁଟଉଛି, ପିଇବି। ତା ସହ ଆଜି ମୋର ବ୍ରେକଫାଷ୍ଟରେ ମୁଁ ବନେଇବି କଳା ଚଣା। ବତୁରେଇକି ରଖିଛି, ଦେଖାଯାଉଥିବ ଆପଣମାନଙ୍କୁ କଳା ଚଣା। କଳା ଚଣାକୁ ମୁଁ ଗ୍ରାଇଣ୍ଡ କରିକି ଦୋସା ବନେଇବି। ଦୋସା ମାନେ ତା ଦେହରେ ଷ୍ଟଫିଂ କିଛି ରହିବନି। ତାକୁ ନ ଛୁଆମାନେ ତାକୁ ଯେଉଁଥିରେ ଖାଉଛନ୍ତି ଖାଆନ୍ତୁ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୋ ଶାଶୁ ଶ୍ୱଶୁର ପଳେଇଛନ୍ତି। ଆଉ ଗୋଟେ ଦିନ ମୁଁ ବ୍ଲଗ୍ ବିଲକୁଲ କରିନି, ଦେହ ଭଲ ନଥିଲା। ଦେହ ଭଲ ନଥିଲା ମାନେ କ'ଣ, ମୁଁ ପୁରା ନନଷ୍ଟପ୍ ଛିଙ୍କୁଥିଲି। ମୋତେ ଏତେ ମାନେ ଡଷ୍ଟ ଆଲାର୍ଜିକ୍ ହେଇଥିଲା, ମୁଁ ଖାଲି ଛିଙ୍କୁଥିଲି, ଛିଙ୍କୁଥିଲି, ଛିଙ୍କୁଥିଲି। ଭାନିକି ଦେଖନ୍ତୁ, ଭାନିର ମନ ଦୁଃଖ ଭାରି ପଡ଼ିଛି, ଶୋଇଛି ଏଠି। ତାକୁ ଆମେ ସକାଳୁ ବାନ୍ଧି ଦେଇଛୁ, କାହିଁକିନା ଉପରେ ଆମର ଲୋକ କାମ କରୁଛନ୍ତି। ଯିଏ ଟିକେ ଆସୁଛି ପାଣି ମାଗିବାକୁ କି ଚାହା ଫାହା କି ତାଙ୍କର ଜିନିଷପତ୍ର ରଖିଛନ୍ତି ଏଠି, ଯେଉଁ ରଡ଼୍ କଟାକଟି ପାଇଁକା, ରଡ଼୍ କଟା ହୁଏ ଯେଉଁ, ତାଙ୍କର ସବୁ ରଖିଛନ୍ତି। ସିଏ ତାଙ୍କୁ ଦେଖିଲା ମାନେ ଦୌଡ଼ି ଯାଉଛି, ସେମାନେ ଡରିକି ପଳାଉଛନ୍ତି। ସେ ପୁରା ହାଉ ହାଉ ହେଇ ଦୌଡ଼ୁଛନ୍ତି। ବହୁତ ମାନେ ହଇରାଣ କରୁଛି। ସେଥିପାଇଁ ସେମାନେ କହିଲେ, ଦିଦି, ଆପଣ ଟିକେ ତାକୁ ବାନ୍ଧି ବୁନ୍ଧି ପକାନ୍ତୁ, ସେ ଆମକୁ କିଛି କାମ କରିଦେଉନି। କିଛି ନହେଲେ ଛାତ ଉପରକୁ ଦୌଡ଼ିକି ପଳାଉଛି, ସେମାନେ ଯେଉଁଠି କାମ କରୁଛନ୍ତି ସେଠି ଯାଇ ହଇରାଣ କରୁଛି। ଆଉ 5 କେଜି ମାଛରୁ ଆମେ ମଗେଇଛୁ 1.5 କେଜି ଭଳିଆ। ଆସି ସାରୁ, ଦେଖେଇବି ଆପଣମାନଙ୍କୁ ମାଛ। ମୋ ଚା ରେଡ଼ି ହେଇଗଲା, ମୁଁ ଏବେ ଯାଉଛି ପିଇବାକୁ ଗରମ ଗରମ। ଶୋଇଛୁ? ସେ କୁନି ମିଆଉଁ ସାର୍ ସବୁ ମିଆଉଁ ନେଇ ପଳେଇଲା। ହଁ।
ଯଦି ମୋର ମନ ହେଇଥିବ, ଛୋଟ ବାଲା ତାଙ୍କର ତ ଆଖି ଖୋଲିଲେ ରଗଡ଼ ଗଡ଼ ନେଇ ଆସନ୍ତି, ଗୋଟେ ରଖିଥିଲି।
ଗୋଟେ ସେ ନେଇ ଆସିଥାନ୍ତା, ତାର ଭାରି ମନ ଥିଲା। ଆଉ ଗୋଟେ ଓଢ଼ଣା ଦେଇ ଏଠି ଭାଲୁକୁଣି ହେଇକି ବଇଛି। ହାଇରେ ଡିସୁନନାର, ଚାଇଲୁ ଟିକେ ଆଡ଼େ। ଜଣେ ଆଈ ପାଖରେ ଶୁଏ, ଜଣେ ଅଜା ପାଖରେ ଶୁଏ। ଇଏ ଅଜା ପାଖରେ ଶୋଇଥିଲା। ଆଉ ପାପା ଡାକୁଛନ୍ତି, ପାରାଦୀପ ଯିବାକୁ, ଯିବୁ? ହଁ, ଡୁଲାଇ ପାଖକୁ ଯିବୁ?
ହଗିବାକୁ ସୁବିଧା ଅଛି କି ନାହିଁ? ଏ ଯୋଉ ଇଣ୍ଡିଆନ ବାଥରୁମ୍।
ଇଣ୍ଡିଆନ୍ ବାଥରୁମ୍ ବା ତାଙ୍କର। ଆଉ କ'ଣ କରିବା? ତମର ସିନା କବୋର୍ଡ଼ ଅଛି, ତାଙ୍କର କମୋଡ଼ ନାହିଁ। କମୋଡ଼ରେ ଇଣ୍ଡିଆନରେ ତାଙ୍କୁ ସେ ଇଏ ବାଲା ଯାହା ଦେଇଛନ୍ତି ନା। ଆଉ ଡୁଲାଇ ତା ନିଜର ନୂଆ ଘର ଯେତେବେଳେ କରିଦେବ, ସେତେବେଳକୁ ତାର ସେ କମୋଡ଼ କରିବ, ତମେ ଯିବ।
ମୋର ଏଇ ସାଥେ ପଳେଇ, ମୋର କିଛି ଚିନ୍ତା ନାହିଁ।
ତୁ ଏଇଠି ସାରି ଦେଇକି ପଳେଇବୁ, ଆଉ କାଲି ଯେତେବେଳେ ସକାଳୁ ଉଠିବୁ?
ମୋର କିଛି ନାହିଁ, ମୁଁ 4 ଦିନ ପଛେ ଉଠିବି।
4 ଦିନ ପର୍ଯ୍ୟନ୍ତ ଝାଡ଼ା ଅଟକେଇ ଦେବୁ? ଇଲୋ ମୋ ବୋପା, କି କାପାସିଟି ଲୋ ତୋର! ହଉ, ଯେତେବେଳେ ସ୍କିନ୍ ଖରାପ ହେଇଯିବ, ତାପରେ ପାଇଲ୍ସ ପ୍ରୋବ୍ଲେମ୍ ବାହାରିବ, ତାପରେ ମଜା ବାହାରିବ। ଉଠ ତୁ, ସେ ଗଦି ଫଦି ମୁଁ ଉଠାଏ, ମୋର ବହୁତ କାମ।
ଠିକ ଗୋଟେ ଭଲ ସ୍ୱପ୍ନଟେ ଦେଖୁଥିଲି।
ଭଲ ସ୍ୱପ୍ନ ଦେଖୁଥିଲୁ?
ତୁ ଅଂଶ ପଢ଼ାଉଥିଲୁ, ମାନେ ଖାଲି ବାଟା ଏମିତି ଉଠେଇଦେଲୁ ହେଇଥିଲା।
ହଁ, ମୁଁ ଅଂଶୁକୁ ବାଡ଼େଇ ବାଡ଼ଉଥିଲି, ସେ ସ୍ୱପ୍ନ ଦେଖୁଥିଲା।
ଛାତ ଯାଇଥିଲୁ, ସେଠି କଣ କାଣ୍ଡ କରୁଥିଲୁ?
କାଣ୍ଡ କରିଦେଇଛି ଛାତ ଉପରୁ ଯାଇକି। ଅଂଶୁ, ତୁ କ'ଣ କାଣ୍ଡ କରିଦେଇଥିଲୁ? ସେ ସ୍ୱପ୍ନ ଦେଖିଛି ମୁଁ ତୋତେ ମାରୁଥିଲି। ପୁଣି ଦୁଷ୍ଟ ହେଇଥିବୁ ଆଉ ନା? ଖରାବେଳିଆ, ହଉ, ଖରାବେଳିଆ ପଳେଇଥିଲା ଛାତ ଉପରକୁ। ହଉ, ତୁ ଉଠୁ, ନହେଲେ ତୁ ଖାଇବୁ ନିଜେ। ପରକୁ ଦେଖିଲେ ନିଜକୁ ପଡ଼େ। ଥାଉ, ଇଏ କ'ଣ ପଡ଼ି ପାଡ଼ିଯିବ। ଉଠ, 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 ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି।
ଯାଇପାରିବିନି।
ହଁ।
ଯାଇପାରିବିନି।
ହଉ, ନ ଯା, ଆମେ ତ ଯାଉ କହୁଛୁ ତ, ତୁ ଯା ନା, ଶୋଇପଡ଼।
ମାଛ କିଏ ଖାଇବାକୁ ଦେବେନି।
କେଉଁ ମାଛ? ଫାଇଟର। ଫାଇଟରକୁ ଗୋଟେ ଥର ଖାଇବାକୁ ଦିଆହେବ, ପୁଣି ଯାଇ କାଲି ଖାଇବ। ଏଠି ଦେଖନ୍ତୁ, ମୁଁ କଳା ଚଣାର ଏବିକା ଯେଉଁ ଦୋସା ବନେଇବି ଆପଣମାନଙ୍କୁ କହିଥିଲି। ଏଇଟା ୱେଟ୍ ଲସ୍ ପାଇଁ ବହୁତ ଭଲ ହେଲ୍ପ କରେ। କିନ୍ତୁ ମୁଁ ଏଇଟା ୱେଟ୍ ଲସ୍ ପାଇଁକି ମାନେ ଏତେ ଇଏ ହେଉନି, କାହିଁକିନା ମୋର 2-4 ଦିନର ୱେଟ୍ ଲସ୍ ପ୍ରୋଗ୍ରାମ୍, ତାପରେ ପୁଣି ଫେର ବନ୍ଦ ହେଇଯାଏ। ମୁଁ ଯାହା ପାଏ ସବୁ ଖାଏ। ଏଠି କଳା ଚଣା ଅଛି ଆଉ କଞ୍ଚା ଲଙ୍କା ନେଇଛି, ତା ସହିତ ଅଦା ନେଇଛି। ଆପଣ ଚାହିଁଲେ ରସୁଣ ବି ନେଇପାରିବେ, ଅଦା ରସୁଣ ସବୁ ଦେଇପାରିବେ, କିନ୍ତୁ ମୁଁ କେବଳ ଅଦା ନେଇଛି। ଆକୁ ଲୁଣ ପକାଇକି ମୁଁ ଗ୍ରାଇଣ୍ଡ କରିଦେବି। କଳା ଚଣା ଗ୍ରାଇଣ୍ଡ ହେଇଯାଇଛି, ଏଠି ଦେଖିପାରୁଥିବେ। ତ ଏଠି ଆପଣ ଯଦି କ୍ରିସ୍ପି ବାଲା ଦୋସା ଚାହୁଁଛନ୍ତି, ତ କଳା ଚଣା ଦେହରେ ଆପଣ କିଛି ଅରୁଆ ଚାଉଳ ବି ଗ୍ରାଇଣ୍ଡ କରିପାରିବେ। ଯଦି ଅରୁଆ ଚାଉଳ ଆପଣ ଦରକାର ନାହିଁ, ଆମେ ଏମିତି ହିଁ କରିକି ଖାଇବେ ମୋ ଭଳିଆ। ତ ଏଇଟାକୁ ଏମିତି ଇଏ ଟିକେ ମୋଟା ମୋଟା ହିଁ ହେବ, ଏ ଦୋସା ପୁରା କ୍ରିସ୍ପି ହେବନି। ତ ଦେଖନ୍ତୁ, ଏଠି ମୁଁ କରୁଛି। ମୁଁ ଏଇଟା ଟିକେ ମୋଟା ଆକାରରେ ହିଁ କରିବି। ମୁଁ ନନଷ୍ଟିକ୍ ତାୱାରେ କରୁଛି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ନଥିବ, ତାହେଲେ ଆପଣ ବହୁତ ହି ହଇରାଣ ହେବେ। ନନଷ୍ଟିକ୍ ହେଲେ କ'ଣ, ଏଇଟା ଉଠିଯାଏ ଜଲ୍ଦି, ନହେଲେ ଉଠିବନି। ମୁଁ ଆକୁ ଘୋଡ଼େଇ ଘୋଡ଼େଇକି କରିଛି। ଦେଖନ୍ତୁ, ଟିକେ ମୋଟା ଅଛି। ତାକୁ ଆପଣ ସାମ୍ବର ସହିତ କିମ୍ବା ଆପଣଙ୍କର ଯେଉଁ ବି ତରକାରୀ ଯଦି ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ଆପଣ କରିକି ଲଗେଇକି ଖାଇପାରିବେ, ନହେଲେ ଦହି ସହିତ ଖାଇପାରିବେ, ବସା ଦହି ସହିତ।
ସିଏ ଆସିଲେ ସିନା।
ତ ମୁଁ ଆକୁ ଭାବୁଛି କେମିତି ଖାଇବି, ଦହି ସାଙ୍ଗରେ ଖାଇବି, ମୋର ସମ୍ବର ଫମ୍ବର ନାହିଁ।
ତ ଦେଖନ୍ତୁ, ଏଠି ଆମର ମାଛ ଆସିଗଲାଣି। ପୁରା 5 କେଜିଆ ମାଛଟା ଥିଲା, ତ ଆମର 1.5 କେଜି ମଗା ହେଇଛି। ତ ବହୁତ ହି ବଡ଼ ବଡ଼ ପିସ୍ ଅଛି, ଆପଣ ଦେଖିଲେ ଜାଣିପାରୁଥିବେ। ମୁଁ ଆକୁ ଧୋଇବି ଏବିକା। ତ ଦେଖନ୍ତୁ, କେତେ ବଡ଼ ପେଟି ଦେଖୁଛନ୍ତି, କେତେ ମୋଟା ପେଟି ଅଛି, ବହୁତ ବଡ଼ ବଡ଼ ପିସ୍ ଅଛି। ପୁରା ବଡ଼ ସାଇଜ୍ର ମାଛଟା ଥିଲା। ଆକୁ ଗରମ ଗରମ ଭାତ ସହିତ ପଖାଳ, ପଖାଳ ସହିତ ମାଛ ଭଜା ଘରେ ସମସ୍ତେ ଏନ୍ଜୟ କରିବେ ଆଜି। ମୁଁ ଆକୁ ଧୋଇବି ଏବିକା। ଧୋଇନି, ଲୁଣ ହଳଦୀ ଗୋଳେଇକି ଭଜା ଭଜି ହେବ। ଆଉ ମୁଁ ମୋର ମାଛକୁ ସିଝେଇକି ଖାଇ ଦେଇକି ଯିବି। ଯିବି ମାନେ କୁଆଡ଼େ ଯିବି ଆପଣଙ୍କୁ କହୁଛି। ଗାଧେଇ ପାଧେଇକି ଜଷ୍ଟ ମୁଁ ଆସିଲି, ସେ ଆଣିକି ମାଛ ଦେଲା। ତ ମୁଁ କହିଲି ମାଛଟା ଧୋଇ ଧାଇ ଦେଇକି ଯାଇଥାନ୍ତି ଗାଧେଇବାକୁ, ଦେଖିଲା ବେଳକୁ ମୁଁ ଗାଧେଇ ସାରିଥିଲି। ଏବେ ଆସିକି ମାଛ ସେ ଦେଲା। ମୁଁ ଯାଉଛି, କିଛି ଲଗେଇନି, କିଛି କରିନି, ଜଷ୍ଟ ଗାଧେଇକି ମୁଣ୍ଡ ବି ସଫା କରିଥିଲି। ତାକୁ ଖାଲି ଛାତ ଉପରେ ଠିଆ ହେଇକି ହାଲକା ଟିକେ ଶୁଖେଇଛି, କୁଣ୍ଡେଇ ବି ନାହିଁ, କିଛି ବି କାମ କମ୍ପ୍ଲିଟ୍ ହେଇନି। ହବି ବି ଶୋଇଥିଲେ, ସେ ଜଷ୍ଟ ଉଠିକି ହଠାତ୍ କହିଲେ ଯେ କି ଆମେ ଯିବା ପାରାଦୀପ। ମୁଁ କହିଲି କ'ଣ ପାଇଁ ଯିବା? ମୁଁ ମନା କଲି, ମୁଁ କହିଲି ନା, ଏବେ ଏ ଖରାରେ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ନା ନାଇଁ, ଛୁଆମାନଙ୍କର ଭାରି ମନ ଅଛି, କୁଆଡ଼େ ବୁଲିବାକୁ ଯାଇପାରୁନାହାନ୍ତି, ଆଉ ଟିକେ ପାରାଦୀପ ନେଇଯିବା। ପାରାଦୀପ ହେଉଛି ଆକ୍ଚୁଆଲି ମୋର ସାନ ମାଉସୀଙ୍କ ଘର। ତ ମୁଁ ଆଗରୁ ବି ଯାଇଛି ତାଙ୍କ ଘରକୁ, ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଛି ତାଙ୍କ ଘର ପାରାଦୀପର। ତ ଆଜି ଆଉ ଥରେ ଯିବାକୁ ସେ କହୁଛନ୍ତି, ଫୋର୍ସ କରୁଛନ୍ତି, ତ ପୁଣି ଯିବୁ ଆଜି। ତ ଆଜି ବି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେବି।
ଆଜି ମାଛରେ ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି, ଯେଉଁମାନେ ନିଜେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ଖାଇବା ଛାଡ଼ି ପାରୁନାହାନ୍ତି ମୋ ଭଳିଆ ପ୍ରାଣୀ, ସେମାନଙ୍କ ପାଇଁକି ଏଇ ରେସିପି। ତ ବଡ଼ ମାଛରେ ମୁଁ ଏଠି ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ କଟା ପିଆଜ, ଟମାଟୋ, ରସୁଣ, ଅଦା ବି ଆପଣ ଛେଚିକି ଦେଇପାରିବେ, ମୁଁ ପକେଇନି, କଞ୍ଚା ଲଙ୍କା ପକେଇ ଦେଇଛି। ଆକୁ ଗୋଳଉଛି। ଆ ଦେହରେ କୌଣସି ପ୍ରକାରର ତେଲ ଫେଲ ୟୁଜ୍ କରାହେଇନାହିଁ। ତାକୁ ମୁଁ ଡାଇରେକ୍ଟ ତାୱାରେ ଦେଇକି ଟିକେ, ତାୱା ତ ନୁହଁ, ମାନେ ଆପଣଙ୍କ ଫ୍ରାଇ ପ୍ୟାନ୍ରେ ଦେଇକି ପାଣି ଟିକେ ଦେଇକି ଆକୁ ମୁଁ ସିଝେଇ ଦେଉଛି। ସିଝା ମାଛ ତରକାରୀ ମୋର ହେଇଗଲା, ମୁଁ ଆକୁ ଖାଇବି।
ଆଉ ଯାହା ମାଛ ଥିଲା ତାକୁ ମୁଁ ଏମିତି ଭାଜି ଦେଉଛି। ଭାଜିଦେଲେ ଯିଏ ପଖାଳ ଖାଇବେ ଖାଇବେ। ଆଳୁ ଏଠି କାଟିକି ରଖିଛି, ବାପାଙ୍କ ପାଇଁ ତରକାରୀ କରିଦେଇକି ଯିବି। ମାଛ ଝୋଳ ମସଲା ବି ବାଟିକି ଥୋଇ ଦେଇଛି। ଆଉ ଏ ତିନିଟା ପକେଇଛି, ଆଉ ତିନିଟା ମାଛ ରହିଲା ଭାଜିବାକୁ। ଆକୁ ଭାଜିକିରି ଟିକେ ମାର୍କେଟ ଯିବି ମୋ ମାଉସୀ ପାଇଁ, ମାଉସୀ ଘରକୁ ଯିବି ନା, ତ ମାଉସୀଙ୍କ ପାଇଁ କ'ଣ ଟିକେ କିଣାକିଣି କରିବା, ଖାଇବା ପିଇବା ଜିନିଷ କ'ଣ ଟିକେ ନେବା। ଆଉ ସମସ୍ତେ ଆମେ ଖାଇ ପିଇ ସାରିଲୁ, ମୁଁ ବି ରେଡ଼ି ହେଇଯାଇଛି। ଆଉ ସିମ୍ପଲ୍ କଟନ୍ କୁର୍ତ୍ତୀ ଗୋଟେ ପିନ୍ଧିଛି, ଗରମରେ ତ କିଛି ବି ପିନ୍ଧିବାକୁ ଇଚ୍ଛା ହେଉନି। ଆଉ ପର୍ସରେ ମୋର ଯାହା ସବୁ ଔଷଧଠୁ ଆରମ୍ଭ କରି ଫେସ୍ ୱାଶ୍ ଆଉ ମୋର ନାଇଟ୍ କ୍ରିମ୍ ଏସବୁ କିଛି ମୁଁ ପୁରେଇ ଦେଇଛି। ଚଷମାଟା ପିନ୍ଧିଥାନ୍ତି, କାହିଁକିନା ଏଇ ଚଷମା ଯଦି ମୁଁ ନ ପିନ୍ଧିବି ମୋର ପ୍ରବଳ ମୁଣ୍ଡ ବିନ୍ଧା ହେଉଛି। ମୁଁ ସନଗ୍ଲାସେସ୍ ବି ରଖିଛି, ନେଇଯାଇଥାଏ, ଯଦି ଫଟୋ ଫଟୋ ଉଠେଇବି ତାହେଲେ ପିନ୍ଧିବି, ନହେଲେ ନାହିଁ, ପକେଇଥାଏ ପାଖରେ। ମୋର ଏସ୍କଟ୍ର ସନଗ୍ଲାସେସ୍ ମୁଁ ଏଇଟା ନୂଆ ଆଣିଛି, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ କେମିତି ଅଛି। ଏଇଟା ହେଉଛି ଏଇ ଷ୍ଟାଇଲ୍ର, ଏଇଟା ମେରୁଇନ୍ ଟାଇପ୍ର, ମାନେ ଆପଣଙ୍କୁ ଦେଖାଉଥିବ କି ନାହିଁ, କିନ୍ତୁ ବ୍ରାଉନିସ୍ ଟିକେ ଆସୁଛି, ପୁରା ଡାର୍କ ବ୍ଲାକ୍ ନୁହେଁ। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ମାନୁଛି ମୋ ମୁହଁକୁ? ଏଇଟା little bit of cat eye ଟାଇପ୍ର ଅଛି। ତ ଚାଲ, ମୋ ପାୱାର ଗ୍ଲାସେସଟା ମୁଁ ନେଇଥାଏ, ନହେଲେ ମୋତେ କିଛି ଦେଖାଯିବନି, ମୁଣ୍ଡ ବୁଲାଏ ମୋର। ରେଡ଼ି ତ ହେଇଗଲି, କ'ଣ ପେଟଟା କାହିଁ କାମୁଡ଼ିଲାଣି ମୋର, କ'ଣ କରିବା, କାହିଁ ଭଲ ଲାଗୁନି କିଛି। ତୁ ଥା।
ଦେଇ ଦେଇ ଆସିବ।
ଚାଲ, ମୁଁ ବ୍ୟାଗଟା, ମୁଁ ଏତେ ଗୁଡ଼ା ବ୍ୟାଗ ଧରିବି।
ହଁ, ମୁଁ ଘିଅଟା ନେଉଛି, ଆସିକି ବ୍ୟାଗଟା ଧରିପାରିବୁ ତ?
ହଁ। ହଁ, ଦେଖନ୍ତୁ, ଘିଅ ବନେଇକି ଭଉଣୀ ପାଇଁ ଦେଉଛି। ଯାଉଛୁ ଘିଅ, ତାପରେ ଏଥିରେ କ'ଣ ସବୁ ପୁରେଇଛି, ଦହି, କ୍ଷୀର, ଭଉଣୀ ପାଇଁ। ଭଉଣୀ ପ୍ରେମ। ମୋର ଯେମିତି ଗୋଟିଏ ଭଉଣୀ, ତାର ସେମିତି ଚାରିଟା ଭଉଣୀ, ତିନିଟା ଭଉଣୀ ଅଛନ୍ତି।
ତାକୁ ମିଶେଇକି ଚାରି। ଅଂଶୁ ଭାଇ ତଳକୁ ପଳେଇଲାଣି। ପିନ୍ଧିବ ନା କି? ରୁମ୍ରେ ଅଛି କି? ବାପାଙ୍କ ରୁମ୍ରେ ଦେଖିଲୁ। ହଉ, ଯାହା ପିନ୍ଧୁ ପିନ୍ଧୁ। ବାନି, ଟାଟା, ବାଏ। ଦୁଷ୍ଟ ହବୁନି, ମୁଁ କାଲି ଆସିବି। ବେଗ ନେବା, ବେଗ। ବୋପା ମା, ମୁଙ୍ଗୁଲା ଦେ କ'ଣ ପୁରେଇଛୁ, ମୁଁ ଟେକି ପାରୁନି। କ'ଣ ଆଗୁଡ଼ୁ ମାଗୁଡ଼ୁ ଖାଇଲି, ମୋ ପେଟ କାମୁଡ଼ୁଛି। ଏ ଖରା ଗରମରେ କୁଆଡ଼େ ଯିବାକୁ ତ ଇଚ୍ଛା ହୁଏନି। ଯାଉଛୁ ଗୋଟେ ସଉକରେ। ଆଉ ପାରା ବିଟ୍, ମୋ ଭାଇ ଯେତେବେଳେ ଛୋଟ ଥିଲା, ସବୁବେଳେ କୁହେ, ପାରା ବିଟ୍ ବା ମିଡୁଲା କ'ଣ ପାଇଁ? ତୁ କ'ଣ ସ୍ପଞ୍ଜଟା ପିନ୍ଧୁଛୁ? ତୋ ସ୍ୟାଣ୍ଡେଲ ଥୁଆ ହେଇଛି, ପିନ୍ଧିବୁନି? ଏଗୁଡ଼ାକୁ ଯାହା ଦେଲେ କ'ଣ ହବ? ଏମାନେ କୁଆଡ଼େ ଗଲାବେଳକୁ ଭିକାରୀ ଭଳିଆ ଯାଆନ୍ତି, ଭିକାରୀ ବେଶରେ ଯାଆନ୍ତି। ଆରେ ହେ, ଏଇ ଗାଡ଼ିଟା ବାପା କହିଥିଲେ ଆ ଭିତରେ ପୁରେଇ ଦେଇକି ଯିବାକୁ।
କୋଉ ଗାଡ଼ି?
ଓଲାଟା। ଏଇ ଗ୍ୟାରେଜ ଚାବି ଆଣିଛ କି? ଦେଲ ଟିକେ ଥିଲା ତାଙ୍କୁ। ଆଉ ରଡ଼ କାମ ମମି, ଆଉ ରଡ଼ କାମ ନାହିଁ, ମନା କରୁଛନ୍ତି, ବୁଝିଲୁ? ରଡ଼ କାମ ନାହିଁ, ସେଠି ପୁରେଇ ଦେବେ। ଆଉ କୋଉଟା? ଇଏ ଗାଡ଼ି ବାହାରେ ରହୁଛି। ହଁ, ଛାଡ଼ିବନି ପୁଣି। ମୋ ସ୍କୁଲ ଗଲେ ଯାଇକି ତାର କାମ ଆରମ୍ଭ ନା ଆଉ। ସେ କ'ଣ ଏତିକି ବେଳେ ଆଉ କିଏ କ'ଣ କରିବ ତାର? ବର୍ଷାଟା ଉଠେଇଛି, କେମିତି କ'ଣ? ହଁ, ସବୁଆଡ଼େ ଇଏ ଏତେ ଦିନ ବାହାରେ ପଡ଼ିଲାନି, କୋଉଠୁ ପଡ଼ିଲା ପଚାରୁଛି। ଏ ଛୁଆ ଆସ। ରିଶୁ ଏଇଠି ମୋ ପାଖରେ। ଆଉ ଗୋଟେ ଚପଲ ପିନ୍ଧିକି ଯାଉଛି ଦେଖନ୍ତୁ, ଭିକାରୀ। ଆମେ ତାକୁ କିଛି ଦଉନୁ। ଯା, ତୁ ପଳା, ଗାଡ଼ିକି ପଳା। ଯା, ବାଇ, ଆମେ ଚାଲିଲୁ। ଓହୋ, ଯେଉଁ ଗରମ! ବର୍ଷାଟା ହୁଅନ୍ତା କି ଭଲ ଲାଗନ୍ତା ଟିକେ। ଆଦେହରେ କେଉଁ ପରଫ୍ୟୁମ୍ ପକେଇଛ କି? ମୁଣ୍ଡ କ'ଣ ହେଇଯାଉଛି ନା ତମେ ନିଜେ ପକେଇ ପକେଇକି ଆଇଛ? ଓହୋ। ଏଠି ଆମେ ମହାନଦୀ ବିହାର ନୀଳକଣ୍ଠ ସୁଇଟ୍ସ ଅଛି, ଏଇଠୁ ନେଇଯିବା। ଇଏ ଭଲ ମିଠା କରେ। ମିକ୍ସଚର୍ ବି ଏଠି ସବୁ ଅଛି।
ଯା, ତୁ ମିଠା କିଣି।
ହଁ।
ମୁଁ ରାଉଲ ଏଥିରୁ ଆସୁଛି।
ହଉ।
ପିଲେ ବସିଥିବ ଗାଡ଼ିରେ, ଲାଗିବନି।
ତୁ କୁଆଡ଼େ ଯିବୁ ବାପା?
ଲାଗିବନି କହୁଛ। ନାଇଁ, କୁଆଡ଼େ କେହି ଯିବା ଦରକାର ନାହିଁ। ଏଇ, ଗାଡ଼ିରେ ବସ।
ଗାଡ଼ିରେ ବସ, ଗାଡ଼ିରେ।
ସେ ଏଇଠୁ ମିଠା ଦୋକାନରୁ ଆଣିବ ତମର ଇଏ।
ନାଇଁ, ଏଇଠି ବସ, ଚୁପ୍ ହେଇ ଗାଡ଼ିରେ। ଇଏ ହେଉଛି ରାବିଡ଼ି, ଆମର ମୋର ଭେରି ଫେଭରେଟ୍ ରାବିଡ଼ି। ତମେ ତ ଖାଇବନି କହୁଛ, ରଖିଦେଇଛି, ଆଉ ଟିକେ ପରେ ଖାଇବ, ହେଲା?
ଠିକ ଅଛି, ତାକୁ ଧର, ନହେଲେ ଗଳି
ତୋତେ ରାବିଡ଼ି ଭଲ ଲାଗିଲାନି କାହିଁ? ତ ମାଉସୀ ଘରକୁ ଗଲାବେଳେ ଏଠି କିଛି ଫଳ ଏଠି ନେବା ପାଇଁକି ଓହ୍ଲେଇଥିଲି। ତ ଫଳ ଭିତରେ ଏଠି ଥିଲା ବାଇଗଣ ପଲେଇର ଆମ୍ବ, ଏଥିରୁ 2 କେଜି ନେଲି। ଆଉ ଆପଲ୍ ବି ଥିଲା ବଢ଼ିଆ ରେଡ଼୍ ରେଡ଼୍ ପୁରାପୁରି। ଗ୍ରୀନ୍ ଆପଲ୍ ବି ଥିଲା, ବଟ୍ ମୁଁ ରେଡ଼୍ ଆପଲ୍ ନେଲି। ଘରେ କେହି ତାଙ୍କର ପସନ୍ଦ କରିବେନି ଗ୍ରୀନ୍ ଆପଲ୍। ତ ରେଡ଼୍ ଆପଲ୍ ଏଇଟା 250 ଟଙ୍କା କିଲୋ, ବହୁତ ହି ବଢ଼ିଆ ଥିଲା ଆଉ ଫ୍ରେଶ୍। ଆମ୍ବ ନେଲା 100 ଟଙ୍କା ଭଳିଆ କିଲୋ। ତ 2 କେଜି ଏଥିରୁ ବି ନେଇଗଲି, ସେଥିରୁ ବି 2 କେଜି ନେଇଗଲି। ତା ଭିତରେ ସବୁ ଜିନିଷ ଲଦିଛି, ଆଗପଟେ ବସିଛି, ଗୋଡ଼କୁ ଫାଡ଼ି ହେଇକି ବସିଛି। ଇଏ କ'ଣ ବଜେଇଲେଣି? ହଁ, ବାଜୁ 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 ଆ।
ଲାଗିଯିବ।
କପିରାଇଟ୍ ପୁରା କେତେଟା ମାନେ ୱାନ୍ ସମ୍ ସେକେଣ୍ଡସ୍ ଚଳିବ, ତାଠୁ ଅଧିକା ହେଲେ କପିରାଇଟ୍ କ୍ଲେମ୍। ରାବିଡ଼ଟା ସିନା ଖାଇଦେଲି, ପେଟଟା ଯେଉଁ କାମୁଡ଼ା ହେଉଥିଲା, କାମୁଡ଼ା ବି ସେମିତି କାମୁଡ଼ୁଛି ଜୋରେ। ଛୁଆ କ'ଣ ଖାଉଛ ରେ ପଛରେ ବସିକିରି? ଲିଚି। ମୁଁ ଗଲି ଫଳ କିଣିବାକୁ, ତା ଦେହରେ ମୋ ସାନ ପୁଅ ବାହାରି ପଡ଼ିଲା, "ମାମା, ଲିଚି, ଲିଚି ଆଣିଦେବୁ ଟିକେ ଲିଚି।" ଗାଡ଼ି ଅସନା କରିବୁନି, ଚୋପା ସେଇ ତାରି ଭିତରେ ରଖିବୁ, ହେଲା? ମଞ୍ଜି ଫୋପାଡ଼ି ଦେବୁ, ଆଉ ଯାହା ବଳିବ ଡୁଲାଇକି ଦେଇଦେବୁ, ସେ ତାର ମଞ୍ଜି ଖାଇବ। ତାକୁ ପଚାରିବି ସେ ମଉସା କ'ଣ ବିକୁଛନ୍ତି। ହଁ, ଏଇ ଯୋଉ କୁଟା ବନ୍ଧା ହେଇଛି, ସେଗୁଡ଼ା କ'ଣ କେଜାଣି? ରିସୁ ବାହାରିଲୁ, ଚାଲ ପଚାରିବା କ'ଣ ସେଇଟା।
ଗାଡ଼ି ପଛକୁ କ'ଣ କରିଦେଉଛନ୍ତି ଗାଡ଼ି। ମଉସା, ଏଗୁଡ଼ା କ'ଣ? ଫୁଟି। ଏଗୁଡ଼ା କେମିତି ଖାଆନ୍ତି?
ପଣା କରି ଖାଆନ୍ତି।
କଣା କରିକି? କଣା କରିକି କେମିତି ଖାଆନ୍ତି?
ସେ ଗୁଡ଼, ନଡ଼ିଆ, ଚିନି ତାକୁ ପକେଇକିରି ପଣା କରିବ।
ଓ, ପଣା କରି ଖାଆନ୍ତି। ଦେଖେଇ ତା ଭିତର କେମିତିଆ ଦେଖି ହବ?
ଦେଖିବ ନା, କ'ଣ ହେଇଛି?
ଏ ଦେଖିଲେ ଗୁଡ଼ା କ'ଣ?
ଏଇଟାକୁ ମୁଁ ହଁ, ମୁଁ ଫୁଟି କଥା କହୁନି କି?
ପୁଟି, ପୁଟି। ଫୁଟି।
ସିଏ ଟାଣ ଅଛି।
ଯୋଉଟା ପାଚିଥିବ କ'ଣ ଦେଖ କୋଉଟା।
ଏଟା ପଣା କରି ଖାଆନ୍ତି। କେତେ କ'ଣ ନେଉଛ?
ଇଏ ପଣା କରି ଖାଇଲେ ଦେହକୁ ଉପକାର, ଥଣ୍ଡା। ଚାରିଟା ଅଛି, ଏ ନେଇଯିବ, ନେଇଯିବ।
ହଁ, ଚାରିଟା ଗୁଡ଼ା ନେଇ କ'ଣ କରିବ ଆମେ?
ଆମେ ତା ବିଷୟରେ ଏତେ ଜାଣିନୁ। ଗୋଟା କେତେ ନେଉଛ?
ଗୋଟା 20 ଟଙ୍କା ଲେଖା ବିକୁଛି।
ସେଟା କ'ଣ ବାସ୍ନା ଅଛି? ଶୁଙ୍ଘିଲ।
ହୁଁ।
ହୁଁ।
ଭଲ ବାସୁଛି? ଦେଖି, ମୁଁ ଟିକେ ଶୁଙ୍ଘେ। ଅଲଗା ଟାଇପ୍ର କ'ଣ କ'ଣ, ମୁଁ ତ ଜାଣିନି। ତୁଷି ମାଉସୀ ଯଦି ଜାଣିଥିବ, ଜାଣିଥିବ। ସେଇ ଦୁଇଟା ନେଇଥାଅ।
ଦୁଇଟା ନେଇଥାଅ।
ହଁ।
ଆଉ ଗୋଟେ ଦଉନ, ଇଏଟା କଞ୍ଚାଟେ।
କଞ୍ଚା କ'ଣ କରିବ?
କଞ୍ଚା ରଖିଲେ ପାଚିବନି?
ହଁ, ତାକୁ ଅପେକ୍ଷା କରିବାକୁ ପଡ଼ିବ।
ହଁ, ଅପେକ୍ଷା କରିବା ଆଉ କ'ଣ। ରିଶୁ, ଦୁଇଟା ଧରିଲୁ। ଏଇଟା ଏମିତି ନଡ଼ାରେ କାହିଁ ବାନ୍ଧୁଛ?
ଆଉ ଖେଳେଇ ପଡ଼ିବ।
ଫିଟିଯିବ।
ଧୋଇଯିବ ନା?
ନାଇଁ, ଭୋଇବନି।
ଆଉ?
ଖେଳେଇ ପଡ଼ିବ।
ଓ, ଖେଳେଇ ହେଇଯିବ।
ଏଇ ଗୋଟେ କଥା।
ସେଟା କେମିତି ଜାଣିବା କୋଉଟା କଞ୍ଚା ପାଚିଲା?
ଏଇଟା କଞ୍ଚା ଅଛି ପୁରା।
ଆଚ୍ଛା, ଗ୍ରୀନ୍ ଦେଖାଯାଉଛି। ଯା, ଗାଡ଼ି ରଖିଦେ ବାପା, ଯା, ଗାଡ଼ି ଭିତରେ ଥୋଇଦେ। ସେଠି କାହିଁକି ରଖୁଛୁ? ତୋରି ପାଖରେ ଯୋଉଠି ବସିବୁ ସେଠି ରଖିଦେ।
ହଁ, ଆଉ ନାହିଁ।
ନାଇଁ ମାନେ?
ଆପଣଙ୍କୁ ଆଉ ଫେରେଇବିନି।
ଆଉ
କେତେ ଟଙ୍କା ହେଲା କି?
ସେ କଞ୍ଚାଟା 60 ଟଙ୍କା।
କାହିଁକି?
ବଢ଼ିଆ ହେଇଛି ପାଗଟା ଏବେ ଟିକେ, ନା? ଲାଗୁଛି ଯେମିତି ଆମେ ଅଲଗା କେଉଁ ଜାଗାରେ ଅଛୁ। ଏଇଟା ରାହାମା, ରାହାମା ମଣିଜଙ୍ଗା ପରେ ରାହାମା ଆସିଲା ନା କ'ଣଟା ହେଲା? ମୋ ମମି ପଢ଼ୁଥିଲା ଏଇ ରାହାମା କଲେଜରେ। କୋଉଠି ଜାଣି ଏଇଟା ମୋ ଅଜା ଘର ଇଆଡ଼େ। ମୋ ଅଜାଙ୍କ ଘର ରାହାମା।
ଆଇଲେ ମାମା।
କ'ଣ?
ଚାନ୍ଦପୁର।
ଚାନ୍ଦପୁର କ'ଣ ହେଲାଣି? ବାଲିଆପଡ଼ା ହେଲା, ବାଲିଆପଡ଼ା।
ଚାନ୍ଦପୁର।
ନା, ଏବେ ବାଲିଆପଡ଼ା ହେଲା। ବାଲିଆପଡ଼ା ପରେ ଚାନ୍ଦପୁର।
ଏ ଘର ବିକ୍ରି ହବ, କିଏ ନବ କୁହ?
ଏଇଟା ଚାନ୍ଦପୁର।
ଏ ଘର ବିକ୍ରି ହବ, ନବୁ କି?
କୋଉ ଘର?
ଏଇ ଘରଟା।
ଏଇ ଘରଟା କାହାର? ମୁଁ ତ ଦେଖାଯାଉନି। ଏଇଟା ତ ମୋ ଆଈ ଘର।
ହଁ।
ମୋ ଆଈ ଘର ବା।
ଆଉ ତୁ ଜାଣିପାରୁନୁ ତୋ ଆଈ ଘର କୋଉଟା? ଆଁ, ଆହୁରି କହୁଛୁ।
ନା, ମୁଁ ଜାଣିପାରୁଛି ଯେ ମାନେ ଏବେ ଏମିତି ଗଛ ଫଛ ଏମିତି ହେଇଛି, ରାସ୍ତା ହିଁ ନାହିଁ।
ହୁଁ, ଚାଲୁନୁ ଯିବା।
ଏ ଅନ୍ଧାରରେ ଯାଇ କ'ଣ କରିବା?
ଯିବା ତ ଆଈ ଘରେ ଟିକେ ବୁଲି ଆସିବା, ଆଉ ବୁଢ଼ୀର ଆତ୍ମାଟା ଟିକେ ଶାନ୍ତି ହେଇଯାଉ।
ମୋ ଆଈ ତ ନାହିଁ, ଅଜା ତ ନାହାନ୍ତି, କେହି ନାହାନ୍ତି।
ସେ ଉପରୁ ଦେଖିକିନା ଟିକେ ଶାନ୍ତ ପଡ଼ିଯାଉ।
ଦେଖିକିରି ପାର୍କିଂ କର। ମୁଁ ତ ଅନେଇଛି, ରାହାମା ପରେ ଚାନ୍ଦପୁର ଆସିଗଲାଣି, ମୁଁ ଜାଣିପାରୁନି। ବହୁତ ଦିନ ପରେ ଯିବୁ। ହଉ ଚାଲେ।
ଆସୁନ, ସମସ୍ତେ ଆସ।
ସମସ୍ତେ ଯିବା, ଚାଲ। ଘର ରାସ୍ତା ପୁଣି ଏପଟରୁ ସେପଟକୁ ପାରି ହେବାକୁ ପଡ଼ିବ।
ତା ଭିତରେ ଭୂତ ବଙ୍ଗଳା ହେଇଛି।
ଭୂତ ବଙ୍ଗଲା। ଆଉ ମୋ ଅଜା ନାହାନ୍ତି, ଆଈ ନାହାନ୍ତି, କେହି ନାହିଁ। ତମେ ଆସିଛ ବୁଲିବାକୁ। ଏ ମା, ଏପଟେ ରାସ୍ତା ଅଛି ନା ନାଇଁ ଆଗେ ଦେଖ। ପୁରା ସରୁ ରାସ୍ତା। ସେପଟଟା ବଡ଼ ଆଈ ଘର, ବଡ଼ ଆଈ ଘର ସେପଟ। ସବୁ ରାସ୍ତା ବନ୍ଦ ବାନ୍ଦ କରିଦେଲେଣି। ମା, ପୋଖରୀ ନାହିଁ, ଆଉ କିଛି ନାହିଁ। ଏଇଟା ଥିଲା ପୋଖରୀ, ଏଇଟା ପୋଖରୀ ଥିଲା, ଏଇଟା ପୋଖରୀ ଥିଲା, ମଝିରେ ଯାଇଥିଲା ରାସ୍ତା। କି ଅବସ୍ଥା! ମୁଁ କେତେ ବର୍ଷ ପରେ ଆସିଛି। ଲକ୍ ନା, ଚାଲ ଚାଲ। ଦେଖେ ମମି, ଏଇଟା ମମିର ପାପା ଘର। ମମି ଏଇଠି ରହୁଥିଲା। ଆଁ ମମି, ଡୁଲାଇ, ଚୁମାଇ, ରୀତାଇ, ବୁଟୁ ଅଜା। ହଁ, ଆସିଛୁ। ତୋର ଛୋଟିଆଟା ହେଇଥିଲୁ, ତୁ ପୁରା ଛୋଟଟା ହେଇଥିଲୁ ପୁରା। ଆମ ଗାଁ ଅବସ୍ଥା। ଏଇ ଗଛ ସେବେଠୁ ଅଛି, ଏଇ ଟଗର ଗଛ। ଆମେ ଏଇଠି କେତେ ଖେଳିଛୁ। ଆଈ ଘର। ମୁଁ ଏଇଠି ଏଇ ପିଣ୍ଡା ଉପରେ ବସିକି ଖେଳେ ମୁଁ। ଓ ସୁକାନ୍ତି ନାନୀ, ଚିହ୍ନି ପାରୁଛ ନା? ବା, ଆମେ ପଳେଇବୁ ବା।
ଖାଲି ଆଈ ଘରଟେ ଦେଖିବାକୁ ଆସିଛୁ ଆଉ। ହଁ। ନା ମ, ଆଉ କେହି ନାହିଁ, ଖାଲି ଏଇ ଦୁଇଟା ଛୁଆ। ଆମେ ଯାଉଥିଲୁ ୟା ପାଖକୁ, ଟୁସି ମାଉସୀ ଘରକୁ।
ଟୁସି ନାନୀ ବର ବା ଏବେ ଗଲା।
ଏଇଠି ଆସିଥିଲେ କି?
ହଁ, ଏଇସା ବା ଦେଲି ମୁଗ ଭାଜିକି, ବିରି ରଗଡ଼ିକି।
ହଁ, ତାହେଲେ ସିଏ ଏଇଠି ମଉସା ବି ଗଲେ, ଆମେ ଯାଇ ତାଙ୍କ ପଛେ ପଛେ ପହଞ୍ଚିବୁ ଆଉ।
ମଉସା ବା ଏଇଠୁ କୋଉଠି ହେଇଥିବେ, ମନେ ପଡୁନି, ଇଏ କରିଛନ୍ତି। ମୋ ଝିଅ ଝଡ଼ିଗଲା।
ମୁଁ କାହିଁ ଝଡ଼ିବି? ମୁଁ ମୋଟା ହେଇଯାଇଛି। ମୁଁ ଦିନକୁ ଦିନ ମୋଟା ହେଉଛି।
ବୋଉ ଦେହ ଭଲ ଅଛି?
ହଁ, ଭଲ ଅଛି। ତମେ ଆସୁନ କଟକ ଆଡ଼େ କେବେ।
ଯାଇପାରୁନି, ଯାଇପାରୁନି ଏଇଠି।
ପୁରା ଗରମରେ, ହଁ, ଗରମରେ ପୁରା ଶୁଖିଗଲାଣି।
ଶୁଖିବିନି ଆଉ କ'ଣ କରିବି? ମୁଁ ଜାଣିପାରୁନି। ମୁଁ କହିଲି କିଏ? ସିଏ କହନ୍ତି ଭୂତ। ଖରାବେଳେ କିଏ ଆଇଛି?
ହଁ ବା।
ଖରାବେଳେ କିଏ ଆଇଛି?
ଦେରେ ସବୁ ପୋଖରୀ ଶୁଖିକି ଜାଳ ନୁହଁ।
ବୋଉ କ'ଣ କରୁଛି?
ମମି ସିଏ ଘରେ ତାର ଥିଲା। ଏ ଚୁଲି ତମେ ରୋଷେଇ କରୁଛ ଏଇଠି? ଏଇଠି ଆଗରୁ ଆଇ ଦି ପଟେ ଚୁଲି ଥିଲା।
ଏଇଠି।
ହେଠି ଥିଲା, ଏଠି।
ସେପଟେ ଥିଲା, ଏପଟେ ଗୋଟେ।
ହଁ, ଏପଟେ ଗୋଟେ ଥିଲା, ସେପଟେ ତ ବନ୍ଦ ହେଇଗଲାଣି। ଆଉ କିଏ ରୋଷେଇବାସ କରୁନାହାନ୍ତି, ଆଉ କିଏ କରିବେ?
ଆଉ ତ କେଇ ଦିନ ହେଲେ ଘର ଭାଙ୍ଗିବ, ମୁଁ ଛାଡ଼ିଦେବି।
ଘର ଭାଙ୍ଗିଯିବ?
ଆଉ କ'ଣ?
କିଏ ଭାଙ୍ଗିବ?
ଫାଟିକି ପାଣି ଗଳେଇକି ହେଲାଣି, ଛାଡ଼ିକି ତା ଭିତରେ କ'ଣ ହେଲାଣି।
ହଁ।
ମୁଁ ଆଉ ଇଏ କରୁନି।
ଘର ଫାଟିଲାଣି ନୁହଁ?
ଫାଟିକି ଆଁ କଲାଣି। ବର୍ଷା ହେଲେ ଦେଖିଲେ ତୁ କହିବୁ ବାପାଲୋ।
ଭିତର ଟିକେ ବୁଲି ପଡ଼ିକି ଯିବି। ଦେଖୁଛୁ ତ ନା, ଏଇଠି ଯେତେବେଳେ ଥିଲା ପୋଖରୀ ଥିଲା, ଆମେ ଏଇଠି ଗାଧଉ, ବୁଝିଲୁ? ଏଇଠି ଗୋଟେ କୂଅ ଥିଲା, କୂଅ ବି ଅଛି। ଚାଲେ କୂଅ ଦେଖେଇଦେବି। ଏଇପଟେ ଆଗରୁ କେତେ ସାଇଜ ହେଇକି ଥିଲା।
ଏଇଠୁ ପୁରା ମାଛ ମାରୁଥିଲେ।
ହଁ, ମମି ଏପଟେ ମାଛ, ସେପଟେ ପୋଖରୀରେ ବି ମାଛ ମାରୁଥିଲା।
ଏଇଟା କୂଅ ଥିଲା।
ହଁ, ଏଇଟା କୂଅ।
ଏଇଟା ପୁରୁଣା କାଳିଆ କୂଅ ଦେଖେ, ଇଏରେ ମାଟି ନନ୍ଦରେ ତିଆରି ହେଇଛି।
ମାଟି ନନ୍ଦ। ପାଣି ଅଛି ବା। ଏଇଥିରୁ ମମି କୂଅରୁ ପାଣି କାଢ଼ିକି ଦିଏ। ଆମେ ଏଇଠି ଝାଡ଼ା ପରିସ୍ରା ଯାଉ, ଏଇଠି ଗାଧଉ, ଏଇଠି ଆମେ ଗାଧଉ, ଏଇ କୂଅରେ ଗାଧଉ। ଏଇ କୂଅ ପାଖରେ, ଏଇ କୂଳ ଯୋଉଠି ଅଂଶୁ ତୁ ଠିଆ ହେଇଛୁ, ଏଇଠି ବାଲ୍ଟିରେ ପାଣି କାଢ଼ିଦିଏ। ଯେଉଁ ଶୀତ ହେଉଥିବ, ଏଇଠି ଆମେ ଗାଧଉ। ଏଇ ବାଟେ ଯାଉ, ବୁଲିକି ସବୁ ଦେଖୁ। ଏଇଟା ମୋର ଆଈର ଘର।
ଏତିକି ପୁରା ଏରିଆ ତାଙ୍କର।
ହୁଁ, ଏଇଠି ଏଇ ବାଥରୁମକୁ ମୁଁ ଯିବାକୁ ଡରେ, ରାତିରେ ଆସେନି।
କାହିଁକି?
ମୋତେ ଡର ମାଡ଼େ। ରାତିରେ ଆମେ ଶୋଇଥିବୁ, ବାଥରୁମ୍ ଘର ହେଉଛି ସିଆଡ଼େ, ବାଥରୁମ୍ ହେଉଛି ଇଆଡ଼େ। ମୁଁ ଆସିଲା ମାନେ ରାତିରେ ଯେତେବେଳେ ଲାଗିବ ପରିସ୍ରା କି ଯାହା ବି ଲାଗେ, ଝାଡ଼ା ପରିସ୍ରା କିଛି ବି ଲାଗିଲା ନା, ମଣିଷ ମଲା। ମୁଁ ସକାଳ କେତେବେଳେ ହେବ ଚାହିଁକି ରହିଥିବି, ନହେଲେ ମୋ ମାଉସୀମାନଙ୍କୁ ଆଉ ଡାକିବି କି ଗୋଟେ ଆସ, ଲଣ୍ଠଣ ଡିବି ନହେଲେ ଅଣେଇଲୁ। ରିସୁ ଯାଇକି ଛାତ ଉପରେ ଦେଖିଛୁ ସେ କେମିତି ଗଲା। ଚାଲ ଭିତରକୁ ଟିକେ ଯିବା ସାଙ୍ଗେ ସାଙ୍ଗେ। ମୁଁ ପଳେଇ ପାରି ଚୁସି ମାଉସୀ ଘରକୁ।
ରହିବୁ ନା?
କୋଉଠି? ହଁ, ତା ଆଜି ତା ଘରେ ଟିକେ ରହିଯିବି। ଏଠି ଧଳା ମନ୍ଦାର ଗୁଡ଼ା ହେଇଛି।
ନେଇଯାଉନୁ ଗଛ ଗୋଟେ ଲଗେଇଦବୁ।
ଧଳା ମନ୍ଦାର କେମିତି ନେବି? କ'ଣ ବଞ୍ଚିବ?
ବର୍ଷା।
ଆଁ ହୁଁ, ଆ ଘର ଦେଖିବୁ, ଆ ତଳକୁ ଆ, ଘର ଦେଖିବୁ। ନା ନା, କିଛି କିଛି ଦରକାର ନାହିଁ। ନା ନା ନା, ତମେ ଇଏ ହୁଅନି ମା, ତମେ ଆସ। ଏଇ ଆସ ଛୁଆ, ଆ। ଲାଇଟ୍ ଅଛି ଟି?
ବଡ଼ ଆମକୁ ଦେଖିନି, ବଡ଼ ଆମ ଦେଖି ଦେଖି ଫଟୋ।
ଏଟା ଭାଙ୍ଗିକିନା ସବୁ ରିପେୟାର।
ଏଇ ମୋ ଆଈ ଫଟୋ ଅଛି, ଆସ, ଆଈକି ଗୋଟେ ମୁଣ୍ଡିଆଟେ ମାରିଦେଇ ଯିବା। ଆଈ ଫଟୋ ମୋ ଆମ ଘରେ ବି ଅଛି, ଆମର ବି ଅଛି।
ମୁଣ୍ଡିଆ ଟିକେ ମାରି ଯା।
ଆଈ ବସିଛି ଆଉ ଅଜାଙ୍କ ଫଟୋ ଏଠି ନାହିଁ ନା? ଆଈର ତ ପ୍ରିୟ ଜାଗାଟା ଆଉ ଆଈ ତାର ଏଇଠି।
ଆଈ ସବୁବେଳେ ମୁଣ୍ଡ ବୁଲେଇକି ଏଇଠି ବସୁଛି। ଯେତେବେଳେ ମେଘ ପକେଇ ଯାଉଛି, ଏଇ ଘରେ ପଶି ଯାଉଛି ଆସିକି। ମୁଁ କହିଲି, ବାପା, ଏଇ ଘରଟା ଭଲ ଅଛି, ଇଏ ବି ଛାଡ଼ିବ। ମୁଁ କହିଲି, ଇଏ କୋଉଦିନ ଚାଲିଲେ ମୁଁ କ୍ୟାମ୍ପ କୋଉଠିକି ଉଠେଇବି। ଆଉ ଟୁସି ନାନୀ ଗଲା ଗଲା, ଆସୁନି ପାରାଦୀପ, ସେଠି ମରେ ବସିକି। ମୁଁ କହିଲି, ମୁଁ ଏଇଠି ମରିବି।
ଆଈ ସାଙ୍ଗରେ ମରିବ ନା? ଆଈ ତ ମଲାଣି। ଆଈ ତାର ବସିଛି। ହଁ, ସେଇଟା ଗୋଟେ ଫଟୋଟେ ଆଉ ସେତେବେଳର ଫେଭରେଟ୍ ଫଟୋ।
ନାଇଁ, ତା ଫଟୋ ଛାଡ଼ିଗଲାଣି ତାର ଫେବିକ ଇଏ।
ଆଁ ହଁ, ଛାଡ଼ିଲାଣି। ମୁଁ ଆଉ କ'ଣ କରିବି, ରଖିବି ତାକୁ କୋଉଠି?
ଘରେ କାନ୍ଥରେ ପିଟି ଦଉ।
ଥାଉ, ଅଛି ଏଇଠି। ହଁ, ସବୁ ଛାଡ଼ିଗଲାଣି।
ଏ ଦିଟା ରୁମ୍ କାଇଁ ତାଲା ପଡିଛି?
କୋଉ କାଳର।
ପକେଇ ଦେଇଛି ଓଳା।
ନା ନାଇଁ।
ବନ୍ଦ କରିଦେଇଛି।
ଏଠି ତମେ ରୋଷେଇବାସ କରୁଥିବ ନା?
ନାଇଁ, ରୋଷେଇ କରୁନି, ମୁଁ ଚୁଲିରେ କରୁଛି।
ଚୁଲିରେ କରୁଛ। ଏଇ ବାଟେ ରାସ୍ତା ରଖିଛ ଖୋଲିକି ଯିବା ପାଇଁ?
ଏଇଠି ଆଗରୁ ଆମର ବି ହଁ, ଏପଟ ସେପଟ ରାସ୍ତାକୁ ଯିବା ପାଇଁ। ହଁ, ଥାଉ ଆଉ।
ଇଏ ଘର ତ ଛାଡ଼ିଲାଣି, ମୁଁ ଏଠି
ହଁ, ପୁରା ହଁ, ଫାଟିଲାଣି ସବୁ।
ପାଣି ଏଇଠି ଟାଲ ମାରିକି ଥିଲା, ମୁଁ ଏବେ ପୋଛିଛି। ଆଉ କଣ କରିବି? ପୁରା ମାଟି ଯାଉଛି।
ମୁଁ ଭାବିଲି ତମେ କେହି ନଥିବ, ଦେଖିଲା ତମେ ଏଇଠି ଅଛ ନାଇଁ?
ମୁଁ ଯିବି, କୋଉଠି ଯିବି?
ଆରେ ମୁଁ ଭାବିଲି ତମେ କୁଆଡ଼େ ପଳେଇଥିବ, ଆମେ ଆଉ ଜାଣିନୁ। ଟୁସୁମାସିକି ବି ଆମେ ପଚାରୁନୁ, ଆମେ ହଁ ଏଇଠିକି ଆସିବୁ ବୋଲିକା। ହଠାତ୍ ଇଏ ଗଲାବେଳକୁ ଇଏ କହିଲେ ଆଉ ନାଇଁ, ଯିବା ଟିକେ ବୁଲି ଆସିବା ଆଈ ଘର।
ଆଇ ଘର ବୁଲିଗଲେ ଆଉ କଣ ଯା।
ଏଟା ବିକ୍ରି ହବ।
ଏଠି ଆମ୍ବ ଗଛ ଫାମ୍ବ ଗଛ କିଛି ନାହିଁ ଆଉ। ହଁ, ଆମ୍ବ ଗଛ ହେଇଆ କି ନାହିଁ?
ଆମ୍ବ ଗଛ ହେଇବ, ଆମ୍ବ ଗଛ।
ହଁ, ଆମ୍ବ ଖାଇବା, ଆମ୍ବ ତ ନାହିଁ ଜମା।
ନାହିଁ, ଏ ବର୍ଷ ଆମ୍ବ ନାହିଁ। ଗଲା ଏତେ ଆମ୍ବ ଆଇଥିଲା, ଗୋରୁ ଗାଈ ଖାଉଥିଲେ। ଚେୟାର ଆଣିଛି ପୁଅ।
ନାଇଁ ନାଇଁ, ଆମେ ଯିବା ବା, ଟାଇମ୍ ହେଲାଣି। ପୁଣି ପାରାଦୀପ ଯିବୁ, ବର୍ଷା ଫର୍ଷା ହବ। ତମେ ବସିଥାଅ, ତମେ ଯାଅ, ଶୋଇଥିଲ ବୋଧେ।
ଆରେ ଏଇ ସବୁ ଶୋଉଥିଲି ଯେ ନନାକୁ, ପବିତ୍ର ଭାଇନାକୁ ସେଠି ମୁଗ ଦେଲି, ବିରି ରଗଡ଼ାରେ ଗୁଡ଼ି କରିକି ଦେଲି ପାଛୁଡ଼ିକି। ମୁଁ ଆଜି ଘୋଡ଼ା ନାଚ ଦେଖିବାକୁ ଯାଇଥିଲି, ବୋଲେ ଶୁଆଇ ଦେନି, କ'ଣ କରିବି, ମରିଗଲି। ଏଠୁ ଗୋଟେ ବେଳେ।
ଘୋଡ଼ା ନାଚ ହଉଛି କି ଏଠି?
ହଁ, ମଙ୍ଗଳାଙ୍କ ପାଖରେ।
ଓହୋ ଓହୋ।
ତାପରେ ଏଠୁ ଭାଇନା କହିଲେ ମୁଁ ଗୋଟେ ବେଳେ ଯିବି। ଗୋଟେ ବେଳୁ ପକାନା କହିଲେ ସୁକାନ୍ତି, ସେ 2ଟା ବେଳେ ଆସିବେ। 2ଟା ବେଳେ ସେ ଗଲେଣି, ମୋ ପାଖକୁ ଆଉଛନ୍ତି ହଲି ହଲି। ପକାନା କୁଆଡ଼େ ଗଲେ? ମୁଁ କହିଲି ପଳେଇଲେଣି ପକା। ଗଲେ।
ଯିବା।
ଚାଲ।
ଯା ଯା ଯା।
ଯିବା, ପୁଣି ପାରାଦୀପ ଯିବା ନା? ଆସ ଏ ପିଲେ, ଆସ।
ଆସେ ଆସେ, ଆ ଯିବା।
ଯା। ମୁଁ ଚିହ୍ନି ପାଇଲିନି। ମୁଁ କହିଲି କିଏ ପିଲା, କିଏ ଆଇଲେ ଖରାବେଳେ? ଖରାବେଳେ ତ କେହି ଛୁଆ ଆସିବା କଥା ନୁହଁ। ଛୁଆ କିଏ ଆଇଲା?
ପଡ଼ିବୁ ଦେଖିକି ଚାଲ। ନାଇଁ ଆକୁ
ଦେଖିଲା ଆସିକି ଇଏ ଆଇଛନ୍ତି ଆଉ।
ମୁଁ କହିଲି ନାଇଁ ମ, ଯିବାନି, କେହି ନଥିବେ, କୁଆଡ଼େ ଯିବା, ଚାଲ ଟିକେ ତ ଆଈ ଘର ଟିକେ ଦେଖି ଆସିବୁ।
ଗଲା କଣ ଏଇ ଗାଡ଼ିଟା କି ନାଲିଆ ଗାଡ଼ିଟା ନାଇଁ?
ହଁ, ସେଇ ନାଲିଆ ଗାଡ଼ି। କହିଲେ ଆଇ ତ ଆଇ ଆତ୍ମା, ନାତୁଣୀ ନାତୁଣୀ ଜୋଇଁ, ତାପରେ ନାତୁଣୀର ପିଲା ଛୁଆ।
ନାଇଁ, ଆଇ କଣ ସପନ ଫପନ ନାହିଁ, କିଛି ନାହିଁ।
ନା, ଆଇ ତାର ଭଲ ଜାଗାରେ ଜନ୍ମ ନେଇଯାଇଥିବ।
ନା, କିଛି ନାହିଁ।
ସେ ଆମକୁ ଆଉ ଖୋଜୁନି।
କିଛି ନାହିଁ।
ହଁ, ସେ ଭଲରେ ଥାଉ ଯୋଉଠି ବି ଅଛି।
ସିଏ ଯାହା ହଉ ଭଲରେ ଯାଇଛି, ଭଲ ହେଇଛି, ଶାନ୍ତି। ଏବେ ଆଗେ ହଇରାଣ ଧରିକି ନେଇ ଯାଅ।
ତାକୁ ଧର ଧର, ଅଂଶୁକୁ ଧର।
ରୋଡ ଫାଙ୍କା ଅଛି।
ହଉ ଥାଅ ସୁକନ୍ୟାନି, ଟାଟା, ଯା ଯା, ଶୋଇପଡ଼। ହଁ ହଁ ହଁ, ପବିତ୍ର ମଉସା ସାଙ୍ଗେ ସାଙ୍ଗେ ଯାଇଛନ୍ତି, ଆମେ ପୁଣି ବାହାରିଲୁ।
ପବିତ୍ର ଆସିଥିଲେ?
ହଁ ବା, ଆସିକି ଏବେ ଜଷ୍ଟ ଗଲେ।
କଣ ନେଇଯାଇଛନ୍ତି?
କଣ ବିରି ମୁଗ ଭାଜିକି ଦେଇଛି ସୁକାନ୍ତି ନାନୀ, ସେଇଠି ଥୋଇଦିଅ।
ନା ନା, ଧୂଳି ପଶିବ ଗାଡ଼ି।
ଆଈ ଘର ଦେଖିଲୁ, କହିଲେ ମନ ଖୁସି ହେଲା। ମୁଁ କହିଲି ଖୁସି କ'ଣ ହବ, ଦୁଃଖ ହେଇଗଲା। ଆଈ ତ ନାହିଁ, ଅଜା ତ ନାହାନ୍ତି। ତା ସାଙ୍ଗରେ ଯାହା ସବୁ ଅଜା ଆଈ ଏତେ କଷ୍ଟରେ କରିକି ଯାଇଥିଲେ, ସିଏ ବି ନିପାତ ହେଇଗଲାଣି।
ସବୁ ଭାଙ୍ଗିକି।
ଭାଙ୍ଗି ଚୁରା। କ'ଣ କରିବା, ସବୁ ପୁଅମାନେ ପାଠ ପଢ଼ିକି ଯୋଗ୍ୟ ଯୋଗ୍ୟ ସବୁ ହେଇକି ବାହାରେ ବାହାରେ ସବୁ, କିଏ ବମ୍ବେରେ, କିଏ ଆମେରିକାରେ, କିଏ ଭୁବନେଶ୍ୱରରେ, ଆଉ ଜଣେ ସ୍ୱର୍ଗରେ। ଆଉ ଝିଅମାନେ ତ ସବୁ ତାଙ୍କ ତାଙ୍କ ଶାଶୁ ଘରେ। ଆଉ କିଏ ଅଛି ଦେଖିବ ଏଠି ଚାନ୍ଦପୁରରେ? ଆଉ କିଏ ରହିଲା? କେହି ତ ରହିଲେନି ଆମର। ରହିଥିଲେ କିଏ, ହଁ, କେୟାର କିଏ ନେଇଥାନ୍ତା। ପାରାଦ୍ୱୀପର ଯେଉଁ ଅଛି ଚାନ୍ଦପୁର, ସେଇଠି ରାହାମା ପରେ ସେଇଟା ହେଉଛି ମୋ ଆଈ ଘର। ବାରମ୍ବାର କହୁଛି, କେହି ଭୁଲ ଭାଲ ବୁଝିବନି ହେଲା।
ରାବିଟା ଏମିତି ପାଣିଆ ହୁଏ।
ଆଁ? ଆଚ୍ଛା, ଖାଇଦିଅ, ଭଲ ତ ଲାଗୁଛି, ଖୁଆ ପଡ଼ିଲା ଭଳିଆ ଲାଗୁଛି। ପାଣିଆ ରାବିଡ଼ି ଭଲ ଲାଗେ। ଓ।
ପିକାଚୁର ବଟନ ଅଛି, ଚିପି ଚିପି ଧୁମ୍।
ଧୁମ୍, ହଁ।
ଚିପିବି?
ନାଇଁ ନାଇଁ, ଦରକାର ନାହିଁ। ତାଙ୍କୁ ଏବିକା ମିଳିଲା ରାବିଡ଼ି ଖାଇବାକୁ ଟାଇମ୍, ଆମେ କେତେବେଳୁ ଖାଇସାରିଲୁଣି। ଇଏ ବି ଆଉ ଗାଡ଼ି ସାଇଡ଼୍ କଲେ, ଖାଇଲେ। ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଗାଡ଼ି ଧୀରେ ଚଲାନ୍ତୁ।
ନା, ଦରକାର ନାହିଁ।
ଜୋର ଚଲାନ୍ତୁ ନା, ଫୋପାଡ଼ି ସେ।
ରୁମ ଫୋପାଡ଼ି ଦିଏ ମାଟିଟା, ଭଲ ମାଟି ଗୁଡ଼ାକ ଫୋପାଡ଼ି ଦେଉଛୁ ଆମେ।
सुन ली, वैसे खोल के मुझे दे।
ହଁ।
ମାଟିଟା ମିଠା ହେଇଗଲା।
ହଉ।
ସାଙ୍ଗମାନେ, ଆମେ ପାରାଦୀପରେ ଜଷ୍ଟ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ, ମାନେ ମୋ ମାଉସୀ ଘରେ ପହଞ୍ଚିଯିବୁ। ଆଉ ଏବିକା ତ ମୋ ଆଈ ଘର ଦେଖେଇଦେଲି ଆପଣମାନଙ୍କୁ। ଏଇ ବ୍ଲଗ୍ରେ ଆଜି ଏତିକି ଦେଖନ୍ତୁ। ପୁଣି ନେକ୍ସଟ କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ, ମୋ ମାଉସୀ ଘରେ ମୁଁ ପହଞ୍ଚି ଯାଇଥିବି। ଆଉ ମାଉସୀଙ୍କ ଘରଠୁ ଆରମ୍ଭ କରି ତାପରର ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇ ଚାଲିବି। ଆଉ କେଉଁଠି ଖାଇଲି, କେଉଁଠି ଶୋଇଲି, କ'ଣ କଲି, କେମିତି କଲି, ଏଇଆ ତ ଆମ ବ୍ଲଗ୍ ଲାଇଫ୍। ଆଉ କ'ଣ ଅଛି? ଆଉ କିଛି ସ୍ପେଶାଲ୍ ନାହିଁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଖୁସିରେ ରୁହନ୍ତୁ ସମସ୍ତେ, ହେଲା? ଟାଟା। ପୁଣି ଆଉ ମୋ ଜର୍ଣ୍ଣିଟାକୁ ପୁରାପୁରି ଏନ୍ଜୟ କରି କରି ଚାଲନ୍ତୁ ମୋ ସାଙ୍ଗରେ ପାରାଦୀପ, ହେଲା?